ଅଜଣା ଗାଡ଼ି ଧକ୍କାରେ ଗଧିଆ ବାଘ ଗୁରୁତର। ଗୁରୁତର ଗଧିଆ ବାଘକୁ ଉଦ୍ଧାର କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମ ନିକଟରେ ଭାରତମାଳା ରାସ୍ତା ପାର୍ଶ୍ୱରେ ଆଜି ଭୋର ସକାଳୁ ଏକ ଗଧିଆ ବାଘ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ମୁର୍ତ୍ତୁମା ଗ୍ରାମବାସୀ। ଉକ୍ତ ଗଧିଆକୁ ଦେଖିବା ପରେ ଉମରକୋଟ ବନ ବିଭାଗକୁ ଖବର ଦେଇଥିଲେ। ଉକ୍ତ ଖବର ପାଇ ଉମରକୋଟ ବନ ବିଭାଗ ବନରକ୍ଷୀ ସୁଧୀର କୁମାର ପଟ୍ଟନାୟକ ନିଜ ଟିମ୍ ଯଥା ବବିତା ନାୟକ, ଏମ୍ଡି ଅବଦୁଲ ସାମଦ ଏବଂ ଉମରକୋଟ ପାରା ସ୍କ୍ୱାଡ ସହ ଘଟଣାସ୍ଥଳରେ ପହଞ୍ଚି ଗଧିଆ ବାଘର ସ୍ଥିତି ପରଖିଥିଲେ। ଦୁର୍ଘଟଣାରେ ଗଧିଆ ବାଘଟି ଅଣ୍ଟା ଭାଙ୍ଗି ଯାଇଥିବା ହେତୁ ଗଧିଆ ବାଘ ଘୋଷାରି ହେଉଥିବା ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ନବରଙ୍ଗପୁର ଆର୍ଆର୍ଟି ଟିମ୍କୁ ଖବର ଦେଇଥିଲେ। ଆର୍ଆର୍ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗଧିଆ ବାଘକୁ ଜାଲ ସାହାଯ୍ୟରେ ଧରି ପିକଅପ୍ ଭ୍ୟାନ୍ରେ ଥିବା ପଞ୍ଜୁରୀ ଭିତରେ ରଖିଥିଲେ ଏବଂ ଉକ୍ତ ଗଧିଆକୁ ଚିକିତ୍ସା କରିବା ପାଇଁ ଉମରକୋଟ ରେଞ୍ଜ ଅଫିସରକୁ ଅଣାଯାଇଥିବା ଦେଖିବା ପାଇଁ ମିଳିଛି। ନବରଙ୍ଗପୁରରୁ ବୈଷ୍ଣବ ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।